ଜଗନ୍ନାଥ। ଗ୍ରହ ରୂପୀ ଜନାର୍ଦ୍ଦନ ମହାପ୍ରଭୁଙ୍କୁ କୁହାଯାଇଥାଏ। ସେଥିପାଇଁ କୁହାଯାଇଛି ଭାସ୍କରମ ଦକ୍ଷିଣ ନେତ୍ର ବାମ ନେତ୍ରମ ବିଧୂପମମ୍। ଏଇଭଳି ଭାବରେ ଗୋଟିଏ ଗୋଟିଏ ଗ୍ରହ ମହାପ୍ରଭୁଙ୍କର ଶରୀର ଅଛି। ସେଇଭଳି ଭାବରେ ଗୋଟିଏ ଗ୍ରହ ମଧ୍ୟ ରାହୁ ସେଇଭଳି ଭାବରେ ମହାପ୍ରଭୁଙ୍କର ଗ୍ରହରେ ମଧ୍ୟ ରହିଥାନ୍ତି। କିଛି ଦିନ ପାଇଁ ତାଙ୍କୁ ତ୍ୟାଗ କରିଥାନ୍ତି, ପୁନର୍ବାର ମଧ୍ୟ ଗ୍ରହଣ କରିଥାନ୍ତି, ଯାହା ମହାପ୍ରଭୁଙ୍କର ଯାହା ସବୁ ରୀତିନୀତି ରହିଛି। ସେଇଭଳି ଭାବରେ ଯାହା ରାହୁ ରେଖା ବୋଲି ଗୋଟିଏ ନାମରେ ରଖାହେଇଛି, ରେଖା ପଞ୍ଚମୀ, ଯିଏକି ଆଜିର ଦିନରେ ମହାପ୍ରଭୁଙ୍କର ଶରୀରରେ ଧାରଣ ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ବନ୍ଦ ରହିଥାଏ, ଯାହାକି 5ରୁ 6 ଘଣ୍ଟା ମଧ୍ୟରେ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ହୋଇଥାଏ। ଏହି ରାହୁ ରେଖା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ପରଦିନ ବାହାରିଥାଏ ଶ୍ରୀଅଙ୍ଗରୁ। ତାପରେ ପରେ ଏହି ରାହୁ ରେଖା ମଣ୍ଡପ ସରିସାରିଲା ପରେ ପରେ ପ୍ରତିହାରୀଙ୍କର ଦ୍ୱାରା ଜୟ ବିଜୟ ଦ୍ୱାର ବନ୍ଦ ହୁଏ। ସେପଟେ ସମ୍ପୂର୍ଣ୍ଣ ଭାବରେ ସିଙ୍ଗାରୀ ସେବକ ମହାପ୍ରଭୁଙ୍କର ପାଖକୁ ଯାଇ ମଇଲମ କରିଥାନ୍ତି, ଯୁବାକଣ୍ଠି ମଧ୍ୟ ଉଲାଗି କରିଥାନ୍ତି। ତା ସହିତ ସିଙ୍ଗାରୀ ସେବକ ଯେଉଁ ଅଛନ୍ତି, ମହାଜନ ସେବକ, ସେ ମଧ୍ୟ ମହାପ୍ରଭୁଙ୍କ ପାଖରେ ବିଜେ କରିବା ପରେ ଯେଉଁ ବିଜେ ପ୍ରତିମା ଅଛନ୍ତି, ଯାହାକି ଶ୍ରୀଦେବୀ ଭୂଦେବୀ ମଧ୍ୟ ଖଟସେଜ ଘରକୁ ଆସିଥାନ୍ତି। ତାପରେ ପୁନର୍ବାର ମହାପ୍ରଭୁଙ୍କର ଯେଉଁ ରହିଛି ସେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ବେଶ ଉଲାଗି ପରେ ପରେ ଅନ୍ୟାନ୍ୟ ନୀତି ବଢ଼ି ସାରିଲା ପରେ ପରେ ଖୁଣ୍ଟିଆ ସେବକ ଯାଇ ମହାପ୍ରଭୁଙ୍କର ସେଇ ସେବକ ଯାହାକି ଅଛନ୍ତି ଦଇତାପତି ସେବକମାନଙ୍କୁ ଡାକିଥାନ୍ତି। ସମସ୍ତ ପ୍ରକାରର ତା ପୂର୍ବରୁ ମଧ୍ୟ ପ୍ରସ୍ତୁତ ହୋଇଥାଏ, ଯାହାକି ଗୋପାଳ ବଲ୍ଲଭ ବସିଲା ବେଳେ ଠାରୁ ଆରମ୍ଭ ହୋଇଯାଇଥାଏ। ମହାପ୍ରଭୁଙ୍କର ଯେଉଁ ଦିଆଯାଇଥାଏ ମୋଦ ଦିଆଯାଇ ଭଣ୍ଡାର ଗୃହରେ ସମ୍ପୂର୍ଣ୍ଣ ଭାବରେ ରହିଥାଏ ସେଇ ରାହୁରେଖା। ରାହୁରେଖାକୁ ବାହାର କରି ବଣିଆ ସେବକଙ୍କୁ ଦିଆଯାଇଥାଏ। ଭଲ ଭାବରେ ତାକୁ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ପ୍ରସ୍ତୁତ ସରି ସାରିଲା ପରେ ପରେ ତାକୁ ମଧ୍ୟ ଏକ ପାଟରେ, ଯାହାକି କୁହାଯାଇଛି ବୋଇରାଣୀ ଯେଉଁ ରହିଛି, ବୋଇରାଣୀ ପାଟ ଉପରେ ମଧ୍ୟ ସୁସଜ୍ଜିତ କରାଯାଇଥାଏ। ତାପରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବେହରଣ ଦ୍ୱାର ଦେଇ ପ୍ରବେଶ କରନ୍ତି ଦଇତାପତି ସେବକମାନେ, ତାଙ୍କ ସହିତ ମଧ୍ୟ ପତି ମହାପାତ୍ର ସେବକ ଯାଇଥାନ୍ତି। ସେଠାରେ ମଧ୍ୟ ଗରାବଡ଼ୁ ସେବକଙ୍କ ଠାରୁ ହାତ ଆଣି ନେଇ ସମସ୍ତ ପ୍ରକାର ହାତ ଧୌତ ପୂର୍ବକ ମହାପ୍ରଭୁଙ୍କର ପାଖରେ ପହଞ୍ଚି ସାରିଲା ପରେ ପରେ ପତି ମହାପାତ୍ରଙ୍କର ଦ୍ୱାରା ତାହାକୁ ସମ୍ପୂର୍ଣ୍ଣ ଭାବରେ ସଂସ୍କାର କରାଯାଇଥାଏ। ସଂସ୍କାର କରି ବାଡ଼ଗ୍ରାହୀମାନଙ୍କୁ ଦିଆଯାଇଥାଏ। ତା ପୂର୍ବରୁ ମଧ୍ୟ ସୁଦଶୁଆର ଯେଉଁ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଇଁ ଓଷ ମଧ୍ୟ ପ୍ରସ୍ତୁତ କରିଥାନ୍ତି, ଓଷ ମଧ୍ୟ ଲାଗି ହୋଇଥାଏ। ତାପରେ ପାଟରା ସେବକ ମଧ୍ୟ ପାଟ ଦୌଡ଼ି ଦେଇଥାନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ। ସେଇ ରାହୁରେଖା ତାକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହୋଇଥାଏ ସେବା। ସମ୍ପୂର୍ଣ୍ଣ ଭାବରେ ଦୁଇ ପାର୍ଶ୍ୱରେ ମହାପ୍ରଭୁଙ୍କର ଯାହାକି ବଳୟ ରହିଛି, ଏକ ସୁବର୍ଣ୍ଣର ବଳୟକୁ ରାହୁରେଖା କୁହାଯାଇଥାଏ। ସେ ସୁବର୍ଣ୍ଣର ବଳୟ ଦିଆସରିଲା ପରେ ପରେ ମହାପ୍ରଭୁଙ୍କର ସେଇ ନୀତିକାନ୍ତି ସରିଥାଏ। ତାପରେ ମହାପ୍ରଭୁଙ୍କର ପାଖରେ ଅନ୍ୟାନ୍ୟ ନୀତି, ଯାହାକି ମହାପ୍ରଭୁଙ୍କର ମହାସ୍ନାନ, ମହାସ୍ନାନ ପରେ ଅନ୍ୟାନ୍ୟ ଯାହା ଅବଶିଷ୍ଟାଂଶ ନୀତି ମହାପ୍ରଭୁଙ୍କର ଆରମ୍ଭ ହୋଇଯାଇଥାଏ। ଏଇଭଳି ଭାବରେ ଯାହାକି 4ରୁ 5 ଘଣ୍ଟା ମହାପ୍ରଭୁଙ୍କର ବନ୍ଦ ରହିଥାଏ। ଯେହେତୁ ଗୁପ୍ତ ନୀତି, ମହାପ୍ରଭୁଙ୍କର ଏଇ ଗୁପ୍ତ ନୀତି ପାଇଁ ଦର୍ଶନ ବନ୍ଦ ହୋଇସାରିଲା ପରେ ପରେ ମହାପ୍ରଭୁଙ୍କର ଏଇ ନୀତି ଆରମ୍ଭ ହୋଇଥାଏ। ଘରେ ଘରେ ମଧ୍ୟ ସମସ୍ତେ ଆଜ୍ଞା ରାହୁ ରେଖା, ଯେଉଁ ରେଖା ପଞ୍ଚମୀ ବୋଲି କୁହାଯାଇଥାଏ, ସରୀସୃପ ବିଭିନ୍ନ ପ୍ରକାର ଅପରୋଗକୁ ମଧ୍ୟ ନିବାରଣ କରିବା ପାଇଁ ସମସ୍ତେ ମଧ୍ୟ କୁଶ, ଯାହାକି କୁହାଯାଇଥାଏ ଭଦ୍ରା ବୋଲି କୁହାଯାଇଥାଏ, ତା ଦେହରେ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଏକ ପେଣ୍ଡୁ ରୂପରେ ଆରମ୍ଭ କରି ବେଣା ଯାହାକି କରାଯାଇ ସମ୍ପୂର୍ଣ୍ଣ ଭାବରେ ଆଉ ତିନୋଟି ନାମ ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଥାଏ। ଯେଉଁ ସମ୍ପୂର୍ଣ୍ଣ ଭାବରେ ମହାଦେବଙ୍କର ନାମ, ଭୈରବଙ୍କର ନାମ, ଗଣପତିଙ୍କର ନାମ ମଧ୍ୟ ଲେଖାଯାଇଥାଏ। ତାପରେ ମଧ୍ୟ ଘଣ୍ଟକର୍ଣ୍ଣ ମହାବୀରଙ୍କର ମଧ୍ୟ ମନ୍ତ୍ର ମଧ୍ୟ ରଖା କରାଯାଇଥାଏ। ଆଉ କୁହାଯାଇଛି ମଧ୍ୟ ସେଠାରେ ମଧ୍ୟ ରକ୍ଷା କବଚ ମଧ୍ୟ ସ୍ଥାପନା କରାଯାଇ ସେଠାରେ ମଧ୍ୟ ସମସ୍ତ ପ୍ରକାରର ଭୋଗ ନୈବେଦ୍ୟ ମଧ୍ୟ ଲାଗିଥାଏ। ତାପରେ ଘରେ ଘରେ, ଘରେ ଆଉ ବାଡ଼ିରେ ମଧ୍ୟ ଦୁଇ ପ୍ରକାର ମଧ୍ୟ ବଳି ଦିଆଯାଇଥାଏ। ଘଣ୍ଟକର୍ଣ୍ଣ ମହାବୀରଙ୍କୁ ମଧ୍ୟ ବଳି ଦିଆ ସରିଲା ପରେ ଏହି ରେଖା ପଞ୍ଚମୀ ମଧ୍ୟ ସମସ୍ତଙ୍କର ଘରେ ଘରେ ପାଳିତ ହୋଇଥାଏ। ତା ସହିତ ମନ୍ଦିରରେ ମଧ୍ୟ ପାଳନ ହୋଇଥାଏ।